ନୂଆପଡ଼ାରେ ବିଜେପି ସାଜିଲା ବାଜିଗର। ବିପୁଳ ଭୋଟ ବ୍ୟବଧାନରେ ପ୍ରତିପକ୍ଷଙ୍କୁ ପଛରେ ପକାଇ ରେକର୍ଡ ବିଜୟ ସହ ବିଜୟ ମୁକୁଟ ପିନ୍ଧିଲେ ଜୟ ଢୋଲକିଆ। ଏମିତିରେ ଗଣତି ଆରମ୍ଭରୁ ଜୟ ଢୋଲକିଆ ଲିଡ୍ରେ ଥିଲେ, ଆଉ ଏ ଲିଡ୍ କାୟମ ରହିଲା ଶେଷ ଯାଏଁ। ଆଉ ନୂଆପଡ଼ାକୁ ଶେଷରେ ଦଖଲ କଲା ବିଜେପି। ମୋଟ 26 ରାଉଣ୍ଡ ଗଣତି ହୋଇଥିଲା। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଓ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ବହୁ ପଛରେ ପକାଇ ଦେଇଥିଲେ ଜୟ ଢୋଲକିଆ। ବିଜେଡି ଓ କଂଗ୍ରେସ ପ୍ରାର୍ଥୀଙ୍କ ଭିତରେ ଆଗ ପଛର ପ୍ରତିଯୋଗିତା ଚାଲିଥିଲା। ଜୟଙ୍କ ସହ କଡ଼ା ଟକ୍କର ହେବ ବୋଲି ଯେଉଁ ପୂର୍ବାନୁମାନ କରାଯାଉଥିଲା, ସେମିତି କିଛି ହେଲାନି। ଏକ ପାଖିଆ ଜିତିଲେ ଜୟ। ମୋଦି ମ୍ୟାଜିକ୍, ମୋହନଙ୍କ ବିକାଶର ରୋଡମ୍ୟାପକୁ ଭରସିଲେ ନୂଆପଡ଼ାବାସୀ। ଏହା ସହ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପରିବାରକୁ ଅନୁକମ୍ପା ଭୋଟର କାର୍ଡ ବି କାଟୁକଲା। ଜୟଙ୍କ ଜିତାପଟ ପରେ ବିଜେପି ଶିବିରରେ ଆରମ୍ଭ ହୋଇଥିଲା ସେଲିବ୍ରେସନ୍। ମୋହନ ସରକାରଙ୍କ ପାଇଁ ଏହା ଥିଲା ପ୍ରଥମ ଏସିଡ୍ ଟେଷ୍ଟ। ପତିଆରା ବଜାୟ ରଖିବାକୁ ଥିଲା ଅଗ୍ନି ପରୀକ୍ଷା। ନୂଆପଡ଼ାବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି ରାଜ୍ୟ ବିଜେପି ସଭାପତି। ପରିବର୍ତ୍ତନ କରି ବିଜେପିକୁ ଦାୟିତ୍ୱ ଦେବାକୁ ମନସ୍ଥ କରିସାରିଥିଲେ ନୂଆପଡ଼ାବାସୀ, ଆଉ ଏହା ହିଁ ତାହାର ପ୍ରତିଫଳନ। ଗଣତି ନ ସରୁଣୁ ବିଜେପି ପାର୍ଟି ଅଫିସରେ ଆରମ୍ଭ ହୋଇଯାଇଥିଲା ସେଲିବ୍ରେସନ୍। ନୂଆପଡ଼ାବାସୀ ବାପାଙ୍କୁ ଯେଭଳି ଭଲ ପାଉଥିଲେ, ତାଙ୍କୁ ବି ସେହି ସ୍ନେହ ଆଶୀର୍ବାଦ ଅଜାଡ଼ି ଦେଇଥିବାରୁ ଭାବ ବିହ୍ୱଳ ହୋଇପଡ଼ିଛନ୍ତି ଜୟ ଢୋଲକିଆ। ଜିତିବା ପରେ ରୋଡ୍ ଶୋ କରିଛନ୍ତି ଜୟ। ନୂଆପଡ଼ାର ବିକାଶକୁ ମୋଦିଙ୍କ ନୀତି, ମୋହନଙ୍କ ନେତୃତ୍ୱରେ ଆଗେଇ ନେବ ବୋଲି କହିଛନ୍ତି ଜୟ।
ନିଶ୍ଚିତ ଭାବରେ ମୁଁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ସେମାନେ ନିଜେ ନିର୍ବାଚନକୁ ଲଢ଼ୁଥିଲେ, ନିର୍ବାଚନ ପ୍ରଚାର କରୁଥିଲେ ଏବଂ ସାଧାରଣ ଲୋକ ସେ ଅଞ୍ଚଳରେ ଗୋଟେ ପରିବର୍ତ୍ତନ ଚାହୁଁଥିଲେ, ଭାରତୀୟ ଜନତା ପାର୍ଟିକି ଦାୟିତ୍ୱ ଦେବାକୁ ଚାହୁଁଥିଲେ। ଏଇଟା ସ୍ପଷ୍ଟ ଭାବରେ ଜଣାପଡ଼ୁଥିଲା। ତାର ଆଜି ପ୍ରତିଫଳନ ଭୋଟ ଗଣତିରେ ଜଣାପଡ଼ୁଛି। ଲୋକ ସମସ୍ତେ ଚାହୁଁଥିଲେ, ତେଣୁ ଯେତେ ଅଧିକ ହେଲେ ବି ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। କାରଣ ଲୋକଙ୍କ ମତ ଥିଲା ଯେ ଆମେ 78 ବର୍ଷ ଭିତରେ ଯେଉଁ ମୌଳିକ ସମସ୍ୟାର ସମାଧାନ କରିପାରୁନୁ, ଆମେ ଭାରତୀୟ ଜନତା ପାର୍ଟିକୁ ଦେବୁ। କାରଣ କେନ୍ଦ୍ର ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ଅଛି। ଏ ଅଞ୍ଚଳରେ ଯେଉଁ ଯେଉଁ କଥା ଆମେ ବିଜେପି କହିଥିଲା 17 ମାସ ହେଲା, ମୋଦି କହିଥିଲେ 11 ବର୍ଷ ହେଲା, ସବୁ କ୍ରିୟାନ୍ୱୟନ ହେଇଛି। ତେଣୁ ଲୋକଙ୍କର ବିଶ୍ୱାସ ବଢ଼ିଥିଲା ଏବଂ ଲୋକମାନେ ନିଜେ ଷ୍ଟାର ପ୍ରଚାରକ ହେଇକି ନିର୍ବାଚନରେ କାମ କରୁଥିଲେ, ପରିଶ୍ରମ କରୁଥିଲେ, ଲାଗିଥିଲେ।
ଆପଣ ଦେଖିଥିବେ, ଯେତେବେଳେ ନିର୍ବାଚନ ଚାଲିଥିଲା ନୂଆପଡ଼ାରେ, ମୁଁ ମଧ୍ୟ ସେଠାରେ ଥିଲି। ମୋର ଦାୟିତ୍ୱ ଥିଲା ସୋସାଇଟି ଭୋଟ ସବୁ ଏକାଠି କେମିତି ଭାରତୀୟ ଜନତା ପାର୍ଟି ମିଳିବ, ଆମର ଦଳକୁ ମିଳିବ। ତେଣୁ ମୁଁ ନିର୍ବାଚନ ମଣ୍ଡଳୀ ପୁରା ପରିକ୍ରମା କରୁଥିଲି। ସେତେବେଳେ ଆପଣ ମିଡ଼ିଆ ଭାଇମାନେ ମଧ୍ୟ ନୂଆପଡ଼ାରେ ବହୁତ ବାର ମୁଁ ମିଡ଼ିଆରେ ଆଗରେ ବାଇଟ୍ ଦେଇଛି। ମୁଁ ଗୋଟିଏ କଥା କହିଛି ଯେ ଭାରତୀୟ ଜନତା ପାର୍ଟି ଯେତିକି ବିଜେଡ଼ି ଓ କଂଗ୍ରେସ ମିଶିକି ପାଇବେ, ତାଠୁ ଭାରତୀୟ ଜନତା ପାର୍ଟି ବହୁ ଅଧିକା ଆଗରେ ରହିବ। ତେଣୁ ଯାହା କହିଥିଲୁ ସେୟା ହେଲା।
ବାସୀଙ୍କ ଜିତ ଅଛେ ଏବଂ ଭାରତୀୟ ଜନତା ପାର୍ଟିର ଜିତ ଅଛେ ଏବଂ ମୋର ବାପା ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କ ଜିତ ଅଛେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଜିତ ଅଛେ। ଏବଂ ଆଜି ନୂଆପଡ଼ାରେ ଯେନ୍ ପ୍ରକାର ଆଶୀର୍ବାଦ ଏବଂ ବିଶ୍ୱାସ ବାପା ଉପରେ ଥିଲା, ତାଙ୍କୁ ଅଧିକ ବିଶ୍ୱାସ ମୋର ଉପରେ ରଖିଛନ୍ତି। ନିଶ୍ଚିତ ଭାବରେ ସେମାନଙ୍କର ଆଶ୍ୱାସନ ଦେଉଛି, ସେମାନଙ୍କର ବିଶ୍ୱାସ କେବେ ବି ମୁଁ ଭାଙ୍ଗିବା ଲାଗି।
ବିଜେପିର ଦମଦାର ପ୍ରଦର୍ଶନକୁ ନେଇ ପ୍ରଭାତୀ ପରିଡ଼ା କହିଛନ୍ତି, ଅନେକ ଗପର ଶେଷ ଅଧ୍ୟାୟ ଲେଖିଦେଲେ ସୁଭଦ୍ରା ଭଉଣୀ। ବିଜେଡି ଓ କଂଗ୍ରେସ ନେତାଙ୍କ ମନଗଢ଼ା କଥା ଓ ମିଛ ପ୍ରତିଶ୍ରୁତିକୁ ବିଶ୍ୱାସ କଲେନି ନୂଆପଡ଼ାବାସୀ। ବିଜେଡିରୁ ନିଲମ୍ବିତ ନେତ୍ରୀ ଶ୍ରୀମୟୀ ମିଶ୍ର ପୋଷ୍ଟରେ କଟାକ୍ଷ କରିଛନ୍ତି, ମହିଳାଙ୍କୁ ଅପମାନ କରି ମହାପ୍ରତାପୀ ରାବଣର ସୁବର୍ଣ୍ଣଲଙ୍କା ଶ୍ରୀହୀନ ହେଲା, କୁରୁବଂଶ ଧ୍ୱଂସ ହେଲା, ମହିଳାମାନେ ଉଚିତ ପାନେ ଦେଲେ। ଏଲିନା ଦାସ ବି ତାତ୍ସଲ୍ୟ କରିଛନ୍ତି, ଏହି ବୟସରେ ଜନନାୟକଙ୍କୁ ପ୍ରଚାର ପଡ଼ିଆକୁ ଓହ୍ଲାଇ କିଏ ଲୋକହସା କଲା? ଏଭଳି ଉତ୍ସାହ ଜିତାଇବାକୁ ନା ହରାଇବାକୁ ଥିଲା ବୋଲି ପୋଷ୍ଟ କରିଛନ୍ତି ଏଲିନା। ସେପଟେ ବିଜେଡି ହାରିବା ପରେ ନବୀନଙ୍କ କ୍ରେଜ୍ ପ୍ରତି ଲାଗିଛି ଶକ୍ତ ଧକ୍କା। ବ୍ୟକ୍ତିଗତ ଆକ୍ଷେପ, ସରକାରଙ୍କ ବିଶ୍ୱାସଘାତକତା ଓ ଜୟଙ୍କୁ ବେଇମାନି ଭଳି କଡ଼ା ଶବ୍ଦ ନବୀନଙ୍କ ପାଟିରୁ ଶୁଣି ଭୋଟର ଆଉ ଭରସି ପାରିଲେନି କି? ନବୀନଙ୍କ ବ୍ୟକ୍ତିତ୍ୱ ଏମିତି ନୁହେଁ କହି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଏହା ସ୍କ୍ରିପ୍ଟେଡ୍ କହି ସମାଲୋଚନା କରିଥିଲେ। ଆଉ ଜିଲ୍ଲା ବାହାରର ପ୍ରାର୍ଥୀଙ୍କୁ ଗ୍ରହଣ କଲେନି ବି ନୂଆପଡ଼ାବାସୀ। ନବୀନ ଦୁଇ ଦୁଇ ଥର ନୂଆପଡ଼ା ଗସ୍ତ କରି ରାଲି ଓ ରୋଡ୍ ଶୋ ସତ୍ତ୍ୱେ ସ୍ନେହାଙ୍ଗିନୀଙ୍କୁ ଆପଣାଇ ପାରିଲେନି ନୂଆପଡ଼ା ଭୋଟର। ବିଜେଡି କହିଛି, ନୂଆପଡ଼ା ଫଳାଫଳ ଚକିତ କରିଛି, ଜନାଦେଶକୁ ସମ୍ମାନ ଜଣାଉଛୁ, କିନ୍ତୁ ଇଭିଏମ୍ ଜାଲିଆତି, ଭୋଟ ଚୋରି ଷଡ଼ଯନ୍ତ୍ରରୁ ବିଜେପି ଜିତିଛି। ସରକାରୀ କଳର ଅପବ୍ୟବହାର ହୋଇଛି। ଆମ ପ୍ରାର୍ଥୀଙ୍କୁ ଚୋରି ପରେ ଆମର ଏଜେନ୍ସି କାମ କରିନଥିଲା। ନୂଆପଡ଼ା ରେଜଲ୍ଟ କିଛି ଅଲଗା ଆଭାସ ଦେଲା। ଶାସକ ଦଳ କାଉଣ୍ଟରରେ କହିଛି, ବିଜେପି ପ୍ରତି ଅକୁଣ୍ଠ ସମର୍ଥନ ଢାଳି ଦେଇଛନ୍ତି ନୂଆପଡ଼ାବାସୀ। ମୋହନ ସରକାରଙ୍କ ଭଲ କାମ କରିବାର ଏହା ସୁଫଳ।
ତେଣୁ ଏ ଯେଉଁ ଟ୍ରେଣ୍ଡ ଯାହା ଆମେ ଆଶଙ୍କା କରିଥିଲୁ ଦଳ ତରଫରୁ ଏବଂ ଯେ କିଭଳି ଭାବରେ ମ୍ୟାନିପୁଲେସନ୍ କରାଯାଇଛି ଏବଂ ଜନମତକୁ କିଭଳି ଭାବରେ ନିଜ ଆଡ଼କୁ ଆଣିବା ପାଇଁ ଯେଉଁଠି ସାଇଲେଣ୍ଟ ପିରିୟଡ଼ରେ ବି ଯେଉଁଭଳି ଭାବରେ କରାଯାଇଛି ଏବଂ ସରକାରୀ କଳ ଏବଂ ସରକାରୀ ଦଳ ଯେଉଁଭଳି ଭାବରେ ଏକୁ ଏଇ ଯେଉଁ ସାଇଲେନ୍ସ ପିରିୟଡ଼ରେ ଯେଭଳି ଭାବରେ ତାକୁ ମ୍ୟାନିପୁଲେସନ୍ କଲେ, ତାର ପ୍ରତିଫଳନ ଦେଖିବାକୁ ମିଳୁଛି।
କଥା ସମ୍ଭାବିତ ଥିଲା ଆଗରୁ ବି। ନିର୍ବାଚନ ସମୟରେ ବି ଲୋକମାନଙ୍କର ଯେଉଁଭଳି ଭାବରେ ଉତ୍ସାହ, ଯେଉଁଭଳି ଭାବରେ ସମର୍ଥନ, ଅକୁଣ୍ଠ ଚିତ୍ତରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ପାଇଁ ତାଙ୍କର ସମର୍ଥନ ଜ୍ଞାପନ କରୁଥିଲେ, ଏ କଥା ସ୍ପଷ୍ଟ ଥିଲା ଏବଂ ନିଶ୍ଚିତ ଭାବରେ ସରକାରଙ୍କର ଭଲ କାମ କରିବାର ସୁଫଳ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଲୋକଙ୍କର ଆସ୍ଥା ସେଟା ବି ପ୍ରଦର୍ଶିତ ହେଇଛି ଏବଂ ମୋହନ ମାଝୀଙ୍କ ସରକାରର ଭଲ କାମ କରିଥିବାର ସମ୍ପୂର୍ଣ୍ଣ ସୁଫଳ ଉପନିର୍ବାଚନରେ ବି ପ୍ରତିଫଳିତ ହେଇଛି।
ଗଲା ନିର୍ବାଚନରେ 50,000 ଉର୍ଦ୍ଧ୍ୱ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିବା ଘାସିରାମ ଏଥର ତଳକୁ ଖସିଗଲେ। କ୍ରମାଗତ ଲଢ଼େଇ କରି ହାରିବା ସତ୍ତ୍ୱେ ଏଥର ନୂଆପଡ଼ାବାସୀ ସୁଯୋଗ ଦେବେ ବୋଲି ଯେଉଁ ଆଶା ଥିଲା, ତାହା ପାଣି ଫୋଟକା ଭଳି ମିଳାଇ ଦେଇଛି। ଆରମ୍ଭରୁ ମଇଦାନରେ ଦମଦାର ପ୍ରଚାର କରିଥିଲେ ବି ପଛରେ ପଡ଼ିଗଲେ ଘାସିରାମ। ଏଥର ବି ନିରାଶ ହେଲେ ଘାସିରାମ। କଂଗ୍ରେସ କହିଛି, ଉଭୟ ବିଜେଡି ଓ ବିଜେପିର ବ୍ୟୟବହୁଳ ପ୍ରଚାର ଥିଲା। ସଲାସୁତୁରା ପଲିଟିକ୍ସର ଏହା ପ୍ରତିଫଳନ। ଘାସିରାମ କହିଛନ୍ତି, ନୂଆପଡ଼ା ଭୋଟର ଟଙ୍କାରେ କିଣି ହୋଇଗଲେ, ମାଟି ପୁଅକୁ ଚିହ୍ନିଲେନି। ଦଳ ଯେମିତି ସହଯୋଗ କରିବା କଥା କଲାନି।
ଦେଖନ୍ତୁ, ଏ ତ ସବୁ ପଇସାର କମାଲ है। पैसा तो खुदा ने खुदा से कम नहीं, जो कहावत ହିନ୍ଦୀରେ ଅଛି, ସେଟା କାମ କରିଗଲା। ଆଉ ଏ ଯାହା ହେଇଛି ଭୋଟ କିଣାର ହେଇଛି। ଆଉ ତାଙ୍କର ଯେଉଁ ଏ ପଇସା ବଳରେ ସେମାନେ ମେସିନ୍ କରିଥିବେ, ବିଭିନ୍ନ ତାଙ୍କର ଯନ୍ତ୍ର ମନ କଲ ବଲ ସବୁ କୌଶଳ ଲଗେଇ ସେମାନେ କରିଛନ୍ତି। ଆଉ ବ୍ୟକ୍ତିତ୍ୱର କେହି ଲଢ଼ାଇ ହେଲାନି। ମାଟିର ମଣିଷର କୌଣସି ପହଚାନ ନାହିଁ ନା କି ବ୍ୟକ୍ତିତ୍ୱ ପାନା। ଗଧ ଆଜି ସମୟରେ କୁତ୍ତାକେ ଯଦି 1 ଲକ୍ଷ ଟଙ୍କା ତାର ଲାଞ୍ଜର ବାନ୍ଧି ଦେଲେ ମଧ୍ୟ ତାକୁ ଲୋକ ଭୋଟ ଦେଇଦେବେ। ଏଇଟା ଆମର କହିବାଟା।
ନୂଆପଡ଼ା ଦଖଲ କଲା ବିଜେପି। ସରକାରୀ ଦଳ ପାଇଁ ସମ୍ମାନ ପତିଆରା ଥିଲା ବଡ଼ ପରୀକ୍ଷା। ଜୟଙ୍କୁ ବିଜେଡିରୁ ଟାଣି ଆଣି ମଇଦାନରେ ଓହ୍ଲାଇଥିଲା ବିଜେପି। ଆଉ 8 ମନ୍ତ୍ରୀଙ୍କୁ 8 ଜଣ ଜଗିବା ଦାୟିତ୍ୱ ଦେଇଥିଲା ଦଳ। ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ଓ ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ରଙ୍କ କାନ୍ଧରେ ଥିଲା ପୁରା ଉପନିର୍ବାଚନ ଦାୟିତ୍ୱ। ଶେଷରେ ସଫଳ ହେଲା ବିଜେପି। ଆଶ୍ୱସ୍ତ ହେଲେ ମୋହନ ସରକାର। ନୂଆପଡ଼ାରୁ ବିମଳ ସିଂ ଦଳପତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।